ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଏକ ନୂତନ ତଥ୍ୟ ସେଟ୍ ବା ସେଟ୍ ତତ୍ତ୍ୱ କାହାକୁ କୁହନ୍ତି, ସେ ବିଷୟରେ ଆଲୋଚନା କରିବା।
ସାମଗ୍ରୀ ମାନଙ୍କର ବା ତଥ୍ୟ ମାନଙ୍କର ସମାହାରକୁ ଆମେ ସେଟ୍ ବୋଲି କହିଥାଉ। ଆଉ ସେଥିରେ ଥିବା ପ୍ରତ୍ୟେକ ଗୋଟେ ଗୋଟେ ତଥ୍ୟ ବା ପ୍ରତ୍ୟେକ ଗୋଟେ ଗୋଟେ ଉପକରଣକୁ ଆମେ ତାହାର ଉପାଦାନ ବୋଲି କହିଥାଉ। ପ୍ରକୃତରେ କହିବାକୁ ଗଲେ ସେଟ୍ର କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ କି ତାର ଯୋଉ ଉପାଦାନ ରହୁଛି ବା ଏଲିମେଣ୍ଟସ ରହୁଛି, ତାର ବି କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କେବଳ ଏହା ଆମକୁ ବୁଝିବା ପାଇଁ ବା ବ୍ୟକ୍ତ କରିବା ପାଇଁ ଆମେ ତାକୁ ଏଇଭଳି ଭାବରେ ଉପସ୍ଥାପନ କରିଛେ। ସେ ପରବର୍ତ୍ତୀ ସହିତ ତା ସହିତ ମୁଁ କହିଥିଲି ଦିଟା ଉପାୟ। ଗୋଟେ କହିଥିଲି ତାଲିକା ପଦ୍ଧତି ଗୋଟେ କହିଥିଲି, ଆଲୋଚନା କରିଥିଲି। ଆଉ ଗୋଟେ ହେଲା ସେଟ୍ ବିଲ୍ଡର ପଦ୍ଧତି ବା ସୂତ୍ର ପଦ୍ଧତିରେ କେମିତି ଉପସ୍ଥାପନ କରାଯିବ ସେଟ୍କୁ, ତାହାକୁ ତମକୁ ବୁଝେଇଥିଲି, କେତେ ଗୁଡ଼ିଏ ଉଦାହରଣ ଦେଇଥିଲି। ଆଉ କେତେ ଗୁଡ଼ିଏ ଉଦାହରଣ ଦ୍ୱାରା ଆମେ ସେଇ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ବିଷୟରେ ଟିକେ ଆଲୋଚନା କରିବା। ତା ବାଦ ଆଉ କିଛି କଣ ସେଟ୍ ବାକି ରହିଲେ ସେ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା। ହେଲା ତ? ବର୍ତ୍ତମାନ ଆମେ ଆସିବା କଣ ନା ସେଟ୍ ବିଲ୍ଡର ପଦ୍ଧତି, ସୂତ୍ର ପଦ୍ଧତିରେ କେତେ ଗୁଡ଼ିଏ କଥାକୁ ଜାଣିବା। ହେଲା, ତାହେଲେ ଯଦି ମୁଁ ପ୍ରଥମେ ଆସିବି, ତମମାନଙ୍କୁ କହିବି ଯେ ଏଇଟା ପ୍ରଥମେ ମୁଁ ଲେଖୁଛି ତାଲିକା ପଦ୍ଧତି ଲେଖୁଛି। ତାଲିକା ପଦ୍ଧତି କେମିତି ସେଟ୍ ପଦ୍ଧତିରେ କନଭର୍ଟ କରିବା, ସେଇଭଳି ସେଟ୍ ପଦ୍ଧତିକୁ କିପରି ତାଲିକା ପଦ୍ଧତିରେ ରିଟର୍ନ କନଭର୍ଟ କରିବା। ହେଲା, ତେଣୁକରି ମୁଁ ଏଠି ଗୋଟେ ଲେଖୁଛି, ଦେଖନ୍ତୁ, ଏ ସେଟ୍ କେତେ ଗୋଟେ ଉପାଦାନ ଲେଖିଲି, 1, 2, 3, 4, 5। ଏଇଟା ହେଲା ମୋର ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଲେଖିଲା ବେଳେ କଣ କେମିତି ଲେଖିଛି ନା ଏଠି କେତେ ଗୁଡ଼ିଏ ଦିଟା କଣ କରିଛି ନା ଯୋଉ କୁଟିଳ ବନ୍ଧନୀ ଦେଇଛି। କୁଟିଳ ବନ୍ଧନୀ ଦେଲା ପରେ ତା ମଧ୍ୟରେ କଣ କରିଛି ନା ଉପାଦାନ ଗୁଡ଼ିକ ଲେଖିଛି, 1, 2, 3, 4, 5 ଲେଖିଛି ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ ଗୋଟେ ଗୋଟେ କଣ କରିଛି ନା କମା ଚିହ୍ନ ପ୍ରଦାନ କରିଛି। ହେଲା, ତାହେଲେ ଏଇଟା ହେଲା ମୋର କଣ ନା ସେଟ୍ ପଦ୍ଧତି ଲେଖିବାର ପଦ୍ଧତି। ଏହାକୁ ଲେଖି ସାରିଲା ପରେ ଏହାକୁ ତାଲିକା ପଦ୍ଧତିରେ କୁ କିପରି ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିବି, ସେଟାକୁ ତୁମକୁ ଦେଖାଉଛି। ତାହେଲେ ଯେତେବେଳେ ମୁଁ ଲେଖିଲି ଏ ସେଟ୍ ହ୍ୱେରାଜ ଏଇଗୁଡ଼ିକ ହେଲା ଗୋଟିଏ ଗୋଟିଏ ଉପାଦାନ। ଯେହେତୁ ଏମାନେ ଗୋଟିଏ ଗୋଟିଏ ଉପାଦାନ, ମୁଁ ଲେଖିଲି ଏକ୍ସ, ମଝିରେ ଯୋଉ ଚିହ୍ନଟା ଦେଲି ଏଟା ହେଲା ସଚ୍ ଆଜ୍, ମାନେ ଯେପରିକି। ଏକ୍ସ ହେଲା କଣ ନା ଉପାଦାନ, କୁଟିଳ ବନ୍ଧନୀ ଆରମ୍ଭ ହେଲା, ଏକ୍ସ ହେଲା ଉପାଦାନ, ଯେପରି ସେ ଉପାଦାନଟା କେମିତି ହେଇଥିବ ନା x belongs to N set। ଏଠି ଏନ୍ ସେଟ୍ କହିଲେ ମୁଁ କଣ ବୁଝୁଛି ନା ଏଠି ମୁଁ ଏନ୍ ସେଟ୍ କହିଲେ ଗଣନ ସଂଖ୍ୟା ମାନଙ୍କର ସେଟ୍ ବା ନ୍ୟାଚୁରାଲ ନମ୍ବର ସେଟ୍ ବୋଲି ବୁଝୁଛି। ତେଣୁକରି x belongs to N set। ତାହେଲେ ମୋର ଗଣନ ସଂଖ୍ୟାର ଆରମ୍ଭଟା କୋଉଠି ନା 1 ରୁ ଆରମ୍ଭ, 1, 2, 3, 4, 5, 6 ଏମିତି ସେ ପୁରା କଣ କରିଛି, ପରିବ୍ୟାପ୍ତ ଲମ୍ବି ଯାଇଛି। କିନ୍ତୁ ମୋର ଏଠି କଣ କରିଛି ନା ଲିମିଟ ରହିଯାଇଛି, 5ରେ ସରିଯାଇଛି। ତାହେଲେ ମୁଁ କଣ କରିବି ଏଠି? ତ 5ରେ ସରିଛି, ମୁଁ ତ ଖାଲି x belongs to N set ଲେଖିଦେଲେ ଚଳିବନି। ତେଣୁକରି ଆକୁ ଯେତେବେଳେ ଲେଖିବି, ଏକ୍ସ କଣ ଲେଖିବି ନା smaller equal to 5। X ଟା 5 ସହିତ ସମାନ ଏବଂ ତାଠାରୁ ଛୋଟ। ଏକ୍ସ ଟା କଣ ଅଟେ? 5 ସହିତ ସମାନ ଏବଂ ତାଠାରୁ ଛୋଟ ଉପାଦାନ ମାନଙ୍କୁ ନେଇ ଗଠିତ ଯେତିକି। ତାହେଲେ ଏକ୍ସ 5 ସହିତ ସମାନ, 5 ଠୁ ଛୋଟ ସଂଖ୍ୟା ଗଣନ ସଂଖ୍ୟା ଗୁଡା କିଏ ହେଲେ ନା 1, 2, 3, 4। ତାହେଲେ ମୋର ଆସିଗଲା 1, 2, 3, 4, 5। ଏଇଟା ହେଲା ମୋର ଆକୁ ରିପ୍ରେଜେଣ୍ଟ କରିବା। ଆଉ କେମିତି ଲେଖିପାରିବି ନା ଏ ଏକ୍ସ ସଚ୍ that X ହେଲା, ଏକ୍ସ ଏପରି ଏକ ଉପାଦାନ ଯେପରିକି x belongs to N set, N set ର ଉପାଦାନ ଅଟେ। X smaller than 6। ଯଦି x smaller than 6 ହେଲା, ତାହେଲେ 6 ଠୁ ଛୋଟ ସଂଖ୍ୟା ଗୁଡ଼ିକ କିଏ ରହିଲେ ନା 1, 2, 3, 4, 5। ଏମିତି ବି ଯଦି ମୁଁ ସ୍ମଲର ଇକ୍ୱାଲ ନ ଲେଖି ଖାଲି x smaller than 6 ଲେଖିଲି, ଇଏ ବି ହେଇପାରିବ। ହେଲା, ତେଣୁକରି ଦିଟା ଉପାୟରେ ମୁଁ ତମକୁ ଦେଖେଇଲି ଯେ x smaller than x such that x belongs to n set whereas x smaller than 6 or x smaller equal to 5। ହେଲା, ଏଠି ଯୋଉ ତମେ belongs to n set ନ ଲେଖି ଯଦି ଜଣେ କିଏ ଲେଖିବ ଗଣନ ସଂଖ୍ୟା, ସେଠି ବି ଚଳିବ, ଆମେ ଚଳେଇଦେବୁ। ହେଲା, କିନ୍ତୁ ଯେହେତୁ ଗଣନ ସଂଖ୍ୟାର ସିମ୍ବଲାଇଜ ଏନ୍ ସେଟ୍ ବା ନ୍ୟାଚୁରାଲ ନମ୍ବର ଏନ୍ ସେଟ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଉଛି, ତେଣୁକରି ଆମେ ଏନ୍ ସେଟ୍ ଦ୍ୱାରା ବୁଝାଉଛେ। ଆଚ୍ଛା, ମୁଁ ଆଉ ଗୋଟେ ଉଦାହରଣ ଦଉଛି। X such that x belongs to z set ହେଲା, ତାପରେ -2 smaller equal to x smaller equal to 2। ଏଟା ମୋର କୋଉ ପଦ୍ଧତିରେ ଅଛି, କିଏ କହିପାରିବ? ଏଟା ମୋର କୋଉ ପଦ୍ଧତିରେ ଅଛି ନା ସୂତ୍ର ପଦ୍ଧତିରେ ଅଛି। କାରଣ ଏଠି x such that x belongs to z set। Z set ମାନେ ଏଠି ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍ ବା ଇଣ୍ଟିଜର ନମ୍ବର୍ସ।
କେମିତି ଅଛି ନା x ଏପରି ଏକ ଉପାଦାନ ଯୋଉଟା କି -2 ସହିତ ସମାନ ଏବଂ ତାଠୁ ବଡ ଏବଂ 2 ସହିତ ସମାନ, ତାଠୁ ଛୋଟ। ତାହେଲେ -2ରୁ 2 ମଧ୍ୟବର୍ତ୍ତୀ କୋଉ ଯୋଉ ସଂଖ୍ୟା ଗୁଡିକ, ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡିକ ରହିଲେ, ସେଗୁଡିକ ମୋର କିଏ ରହିଲେ? ତାହେଲେ ମୁଁ ଏଠି ଲେଖିଲି କେମିତି ନା ଏଠି a set is equal to ମୋର ଉପାଦାନ କିଏ ଆସିବେ? ଯେହେତୁ -2 ସହିତ ସମାନ ଅଛି, -2 ଆସିବ, -1 ଆସିବ, ତାପରେ କିଏ ଆସିବ? 0 ଆସିବ, ତାପରେ 1 ଆସିବ, ତାପରେ 2 ଆସିବ। ମୋର ଏତିକି ଉପାଦାନ ଆସିବେ, ଆଠୁ ଆଉ କେହି ଆସିବେ ନାହିଁ। ହେଲା, ତେଣୁକରି ମୋର ଏ ସେଟ୍ର ଉପାଦାନ ଗୁଡିକ ହେଲେ ଏ। ତେଣୁକରି ଏଟା ହେଲା ମୋର କଣ ନା ସୂତ୍ର ପଦ୍ଧତିରୁ ଗଣସଂଖ୍ୟା ପଦ୍ଧତିକୁ, ଯୋଉ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଆସିଲି। ତାପରେ ସେମିତି ଏଠି କଣ ଥିଲା ନା ତାଲିକା ପଦ୍ଧତି ଥିଲା। ତାଲିକା ପଦ୍ଧତିରୁ ମୁଁ କୋଉ ପଦ୍ଧତିକି ଯାଇଛି ନା ସୂତ୍ର ପଦ୍ଧତିକି ଯାଇଛି। ଏଇଭଳି ଆମେ କଣ କରିବା ନା ବହୁତ ଗୁଡିଏ ପଦ୍ଧତି, ଜିନିଷ, ଉପାଦାନ ଅଛି ଯୋଉଟାକୁ ଆମେ ଲେଖିପାରିବା। ଆ ପରେ ଆଉ କେତେଟା ଉଦାହରଣ ଦଉଛି, ଟିକେ ଦେଖିବା। ମୁଁ ଏଠି ଲେଖୁଛି କଣ ନା a set is equal to 3, 6, 9, 12, 15, 18, ଏତିକି ଲେଖିଲି। ତାହେଲେ ମୋର ଏଠି ସବୁ କୋଉ କଣ୍ଡିସନରେ ଅଛନ୍ତି ଦେଖ ନା 3, 6, 9, 12, 15, 18, ଏ ସବୁ 3ର ଗୁଣିତକ ହେଇକି ଅଛନ୍ତି। ତାହେଲେ ଆକୁ ଲେଖିବି ଯେମିତି ସୂତ୍ର ପଦ୍ଧତିରେ କେମିତି ରିପ୍ରେଜେଣ୍ଟ କରିବି? ତାହେଲେ ଦେଖ, a set x such that x is equal to 3n, n ର 3 ଗୁଣ ହେଇକି ଅଛନ୍ତି। ତାକୁ ଏମିତି ଲେଖିଲି, whereas n belongs to n set। N ଟା କୋଉ ସଂଖ୍ୟାର ଉପାଦାନ କଲି ନା n ଟାକୁ ଗଣନ ସଂଖ୍ୟା କଲି, n ଟା ଗଣନ ସଂଖ୍ୟା ଅଟେ। ତାପରେ କଣ କଲି? N smaller equal to 6, 6 ସହିତ ସମାନ ଆଉ ତାଠୁ ଛୋଟ। ତାହେଲେ ମୁଁ n ଜାଗାରେ 6 ଠାରୁ ଛୋଟ ସଂଖ୍ୟା ଗୁଡ଼ିକ କିଏ ଆସିଲା? ଗୋଟେ ଆସିବ 1, 2, 3, 4, 5, 6, ଏଭଳିଆ 6 ପର୍ଯ୍ୟନ୍ତ ଆସିଲେ। ତାହେଲେ ମୁଁ 3n ଲେଖିଛି। ଏଇ n ଜାଗାରେ 3 ଟା n ସହିତ ଗୁଣା ହେଇକି ଅଛି। ମୁଁ ଯଦି 3 ଜାଗାରେ 1, n ଜାଗାରେ 1 ପକେଇଲି, 3 ଗୁଣନ 1 ସମାନ 3। N ଜାଗାରେ 2 ପକେଇଲେ 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 18। ତାହେଲେ ଏଇଭଳି ମୁଁ କଣ କରିବି? ଆକୁ ରିପ୍ରେଜେଣ୍ଟ କରିପାରିବି। ଆଉ କେମିତି ରିପ୍ରେଜେଣ୍ଟ କରିପାରିବି ହବ ନା 3x such that x belongs to n set। X ର 3 ଗୁଣା କେମିତି ଅଟେ ନା x belongs to n set, x ଟା ଗଣନ ସଂଖ୍ୟାର ଉପାଦାନ ଅଟେ। N smaller equal to 6, n ଟା smaller equal to କଣ? 6 ଅଟେ। ତାହେଲେ ଏଠି x ଜାଗାରେ ମୁଁ ଯଦି, ସରି, ଏଠି ସରି, ଟିକେ ଭୁଲ ଲେଖିଦେଲି। ଏଟାକୁ ଲେଖିବି କଣ? X smaller equal to କଣ? 6। ତାହେଲେ ଏଠି x ଏଟା 6 ସହିତ ସମାନ, ତାଠୁ ଛୋଟ। ତାହେଲେ କିଏ ଆସିଲା? 1, 2, 3, 4, 5, 6। ତାହେଲେ x ଜାଗାରେ ମୁଁ ଯେତେବେଳେ 1 ପକେଇଲି, 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 18। ତାହେଲେ ମୋର ଆସିଗଲା ଏଟା ସେଟ୍ ପଦ୍ଧତିରେ ଉପସ୍ଥାପନ କରିବା ଆସିଗଲା। ତେଣୁକରି ଏମିତି କେତେ ଗୁଡ଼ିଏ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଆଉ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଉପସ୍ଥାପନ କରିପାରିବେ। ତାପରେ ଆସିବା କେତେ ଗୁଡ଼ିଏ ଉପ ଉପ ସେଟ୍ ରହିଲେ। ଗୋଟେ ହେଲା ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ରେ ଥିବା ଉପାଦାନ ମାନଙ୍କୁ ଆମେ ଯଦି ଗୋଟି ଗୋଟି କରି ଗଣିବା, ଆମର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତାହେଲେ ସେ ପ୍ରକାର ସେଟ୍କୁ ମୁଁ କହିବି ସସୀମ ସେଟ୍। ଉଦାହରଣ ସ୍ୱରୂପରେ ମୁଁ ଏଠି ଯୋଉଟା ଲେଖିଛି ଦେଖ, ଏ ସେଟ୍ ହେଲା 3, 6, 9, 12, 15, 18, ଠିକ। ତାହେଲେ ମୁଁ ଏଠି ଯଦି ଗଣିଲି 1, 2, 3, 4, 5, 6, ମୋର 6ଟା ଉପାଦାନ ଅଛି। ଏଠି ମୋର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଲା। ତାହେଲେ ମୁଁ କଣ କରିବି? ଏଟାକୁ ମୁଁ କହିବି ମୋର ସସୀମ ସେଟ୍। ଅସୀମ ସେଟ୍ କାହାକୁ କହିବି? ତାର ଆଉ ଗୋଟେ ଆସିଲା କି ଅସୀମ ସେଟ୍, ଯୋଉଟା କଣ ତ ଇନଫାନାଇଟ ସେଟ୍। ତାହେଲେ ଅସୀମ ସେଟ୍ କାହାକୁ କହିବେ ନା ଯେଉଁ ସେଟ୍ର ଉପାଦାନକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାର ପରିସମାପ୍ତି ଘଟିବନି, ତାହେଲେ ସେଟା ହେଇଗଲା ମୋର କଣ? ଅସୀମ ସେଟ୍। ଉଦାହରଣ ସ୍ୱରୂପ ଗଣନ ସଂଖ୍ୟାର ସେଟ୍। ମୁଁ ଯଦି ଗଣନ ସଂଖ୍ୟାକୁ ଗଣିବି, 1, 2, 3, 4, 5, 6, ଏମିତି ଅସୀମ ଭାବରେ ଗଣି ଚାଲିଥିବି, ତାର ପରିସମାପ୍ତି ଘଟିବ ନାହିଁ। ତାହେଲେ ଏ ପ୍ରକାର ସେଟ୍କୁ ମୁଁ କହିବି କଣ ନା ଅସୀମ ସେଟ୍। ତାହେଲେ ଗୋଟେ ହେଲା ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ସେମିତି ଗୋଟେ ଆସିବ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେ ପ୍ରକାର ସେଟ୍କୁ ମୁଁ କହିବି କଣ ନା ଅସୀମ ସେଟ୍। ତାହେଲେ ତାର ଉଦାହରଣକୁ ଯଦି ମୁଁ ଯିବି, ଉଦାହରଣକୁ ଗଲେ ମୁଁ କହୁଛି ତମକୁ ଯେ ସପ୍ତାହକ 8 ଦିନ। ତାହେଲେ 8 ଦିନ ହେଲେ ମୋର ପ୍ରକୃତରେ ସପ୍ତାହ କେତେ ଦିନ? 7 ଦିନ। ମୁଁ ଯଦି ତା ଦେହରେ 8 ଦିନ ଆଉ ଗୋଟେ ଦିନ ଯୋଡ଼ିବି, ତାହେଲେ ଏଇଟା ଅସମ୍ଭବ, ହେଇପାରିବ ନାହିଁ। 2 ଆଉ 3 ମଧ୍ୟବର୍ତ୍ତୀ ଗୋଟିଏ ଗଣନ ସଂଖ୍ୟା। 2 ଆଉ 3 ମଝିରେ କୌଣସି ଗଣନ ସଂଖ୍ୟା ନାହାନ୍ତି।
2 4 ମଧ୍ୟରେ ଗୋଟିଏ ଯୁଗ୍ମ ସଂଖ୍ୟା, 2 ଆଉ 4 ମଧ୍ୟରେ ଯୁଗ୍ମ ସଂଖ୍ୟା ନାହାନ୍ତି। ତ ଯୋଉଟା ସମ୍ଭବ ନୁହଁ, ଯୋଉଟା ପରିକଳ୍ପନା କରିବନି, ଯାହାର ଉପାଦାନ ନାହିଁ, ସେ ପ୍ରକାର ସେଟ୍କୁ ଆମେ କଣ କହିଥାଉ ନା ଶୂନ୍ୟ ସେଟ୍ ବୋଲି କହିଥାଉ। ତାହେଲେ ଆଜି ଆମେ କଣ କଲେ ନା ଗଣନ ସଂଖ୍ୟା ଯୋଉ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି ଜାଣିଲେ, ସସୀମ ସେଟ୍ କାହାକୁ କହନ୍ତି, ଅସୀମ ସେଟ୍ କାହାକୁ କହନ୍ତି ଜାଣିଲେ, ଶୂନ୍ୟ ସେଟ୍ କାହାକୁ କହିଲେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆଉ ଟିକେ ଆଗକୁ ଯିବା।
ଧନ୍ୟବାଦ।